ଜଟଣୀ ମ୍ୟୁନିସିପାଲିଟି ଏବଂ ତତ୍ସଂଲଗ୍ନ 27ଟି ଗ୍ରାମର ଅଧିବାସୀମାନଙ୍କର ପୈତୃକ ଘରଡିହ ଓ ଜମିବାଡ଼ିକୁ ନବୀନ ସରକାର ବଳପୂର୍ବକ ଛଡ଼ାଇ ନେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୁରେଶ କୁମାର ରାଉତରାୟ ଏହା କହିଛନ୍ତି। ନବୀନ ସରକାର ତାଙ୍କ ଅଫିସରଙ୍କ ମାଧ୍ୟମରେ ଜଟଣୀ ଲୋକଙ୍କର ପୈତୃକ ଜମିକୁ 2021ରୁ ଚକ୍ରାନ୍ତ କରି ଜଗନ୍ନାଥ ଜମିରେ ପରିଣତ କରିଛନ୍ତି। ନବୀନ ସରକାର ହିଟଲର ଶାସନ ଚଳାଇଛନ୍ତି। 7 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିପାଇଁ ଅପାରଗ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଦାୟୀ କରିଛନ୍ତି ସୁର। ନବୀନ ସରକାର ନିଜର ତ୍ରୁଟି ସଂଶୋଧନ କରି ପ୍ରଭୁ ଜଗନ୍ନାଥଙ୍କ ନାମକୁ ଅସଲ ଜମି ମାଲିକଙ୍କୁ ତାଙ୍କର ଜମି 2 ମାସ ଭିତରେ ଫେରସ୍ତ ନ କରନ୍ତି, କ୍ଷତିଗ୍ରସ୍ତ ଜଟଣୀବାସୀ ହଜାର ହଜାର ସଂଖ୍ୟାରେ ନବୀନ ନିବାସ ଓ NH 5 ଘେରାଉ କରିବେ।
ତେଣୁ ବାଧ୍ୟ ହେଇ ଯେତେବେଳେ ଜୀବନ ଆମର ଚାଲି ଯାଉଛି, ଆମ ମୁଖ୍ୟମନ୍ତ୍ରୀକି ଆଗ ଧରିବୁ। ତାଙ୍କ ଶାସନ ହିଟଲର ଶାସନ ତାର ତାରି ସମୟରେ ହେଇଛି। 2012ରେ ଆମ ସମ୍ପତ୍ତି ଯାଇଛି, ଆମେ ମରି ସାରିଲୁଣି। ସେଇ ନବୀନ ପଟ୍ଟନାୟକ ସମୟରେ ଏ ପାଣ୍ଡିଆନ କଣ କରୁଛୁ? କାହାର କଣ କରୁଛୁ ବେ ତୁ? ଆମେ 7 ଲକ୍ଷ ଲୋକ ମରିଯାଉଛୁ। ଜଟଣୀ ଲାଗିଛି ଭୁବନେଶ୍ୱରକୁ। ତୋ ଅବସ୍ଥା ଶୋଚନୀୟ କରିବୁ ରହ। ଆମ ପେଟ ପୋଡ଼ି ଯାଉଛି। ପାଣ୍ଡିଆନ, ତୋ ଅବସ୍ଥା ଶୋଚନୀୟ କରିବୁ। ଆଉ ଚିଫ ସେକ୍ରେଟାରୀ, ତମେ ଭୁବନେଶ୍ୱର ରହିବ, ତମ ସହିତ ଦେଖା ହବ, ଭଲ ଭାବେ ଦେଖା ହବ। ଠିକ ହବ ତମର ହେ। ଏତେ ନିଷ୍ଠା ତମେ, ଏକଦମ ନିଷ୍ଠା ତମେ। ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଅପାରଗ ଚିଫ ସେକ୍ରେଟାରୀ ତମେ। 7 ଲକ୍ଷ ଲୋକକୁ ଆମ ମାରି ସାରିଲଣି ତମେ। ଇଏ ହେଲା ଲାଷ୍ଟ 2 ମାସିଆ ନୋଟିସ। ମୁଖ୍ୟମନ୍ତ୍ରୀ ଘର ଘେରାଉ, NH 5 ଘେରାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।